ଭୁଶୁଡ଼ିଲା ସିଡିଏ କାର୍ଯ୍ୟାଳୟ ପରିସରରେ ଥିବା ମାର୍କେଟ କମ୍ପ୍ଲେକ୍ସର ସିଡ଼ି ଘର। ଅଳ୍ପକେ ବର୍ତ୍ତିଲେ ରାସ୍ତାରେ ଯାଉଥିବା କିଛି ଯୁବକ। ସିଡିଏ କର୍ତ୍ତୃପକ୍ଷଙ୍କୁ ଦୋଷ ଦେଲେ ସ୍ଥାନୀୟ ଲୋକେ। ବିପଦ ସଂକୁଳ ଅବସ୍ଥାରେ ଥିବା କୋଠା ଯୋଗୁଁ ଲୋକେ ଆତଙ୍କିତ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। 24 ଘଣ୍ଟା ମଧ୍ୟରେ 3 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି। ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ନିକଟରେ ରହିଛି ଲଘୁଚାପ। ପଶ୍ଚିମ ଓଡ଼ିଶାର ଅଧିକ ବର୍ଷିବା ସମ୍ଭାବନା। କଟକ ମହାନଗର ନିଗମ ଅଞ୍ଚଳରେ ଚଳିତ ବର୍ଷ 1.5 ଲକ୍ଷ ଗଛ ଲଗାଇବା ପାଇଁ ଯୋଜନା। ଲକ୍ଷେ ଚାରା ଦେବ ବନ ବିଭାଗ, ଆଉ 50,000 ଚାରା କିଣିବ ସିଏମ୍ସି। ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ସୂଚନା ଦେଲେ କଟକ ମେୟର। ଗତବର୍ଷ ହୋଇଥିବା ବୃକ୍ଷରୋପଣ ହୋଇଛି ସଫଳ। ସିପିଆର୍ ଦ୍ୱାରା ହୃଦଘାତ ଜନିତ ସମସ୍ୟାରେ ଲୋକଙ୍କ ଜୀବନ ରକ୍ଷା ପାଇଁ ସଚେତନତା। ସମ୍ ଆଇଡିଏସ୍ ପରିସରରେ ଆୟୋଜିତ ହେଲା କାର୍ଯ୍ୟକ୍ରମ। ଡାକ୍ତର, ପ୍ରଫେସର, ଛାତ୍ରଛାତ୍ରୀଙ୍କୁ ସିପିଆର୍ ଆବଶ୍ୟକତା ସମ୍ପର୍କରେ ଦିଆଗଲା ଶିକ୍ଷା। ସମସ୍ତେ ସଚେତନ ହେବାକୁ ଆହ୍ୱାନ ଦେଲେ ବିଶେଷଜ୍ଞ।